ଦେଖିପାରୁଥିବେ ରୋଜି ଆସିକି ଆମ ଘରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, welcome back to my channel. ତ ଆଜିର ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ଏସବୁ କ'ଣ ପାଇଁ ଦେଖାଉଛି, ଆପଣମାନେ ଆଗକୁ ଦେଖିଲେ ବୁଝିପାରିବେ। ତ ଏବେ ମୁଁ ରେଡ଼ି ହେବା ପାଇଁ ଶାଢ଼ୀ, ଚୁଡ଼ି, କାନଫୁଲ, ମେକଅପ୍ ଜିନିଷ ଆଉ ଯେତିକି କ୍ରିମ୍, ପାଉଡ଼ର, ଯାହା ଆଣୁ ତେଣୁ ସେଣୁ ମେଣୁ ସବୁକିଛି ଏଠି ମେଲେଇକି ରଖିଦେଇଛି, ତାକି ମୁଁ ଆଗକୁ ରେଡ଼ି ହେବି। ତ ସବୁ ସେଥିପାଇଁ ଆଗକୁ କାଢ଼ିକି ରଖିଦେଇଛି। ଆଉ ଏବେ ତ ମୁଁ ଫିଲହାଲ ଶାଢ଼ୀ ପିନ୍ଧି ସାରିଲିଣି, ତ ଆଗକୁ ଟିକେ ମେକଅପ୍ ସେକଅପ୍ ହେଇକି ଯିବ ହାଲକା ଫୁଲକା। ଆଜି ବହୁତ ବହୁତ ସ୍ପେଶାଲ୍ ଡେ ମୋର। ସ୍ପେଶାଲ୍ କହିବି କାହିଁକିନା ମୁଁ ଆଜି ଗେଷ୍ଟ ସାଜିଛି। ତ ଆଜି ମୁଁ ଗେଷ୍ଟ ସାଜିକି ଯିବି ଦୁଇଟା ଜାଗାକୁ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ଆଣିବି, କିଛି ବୁଲାବୁଲି କରିବା ଆଉ କିଛି ଗେଷ୍ଟ ଆକାର ଯାଇକି କିଛି ବୁଲାବୁଲି କରିକି ଆସିବା। ଆଉ ଆପଣମାନଙ୍କୁ ବି ମୁଁ ଗୋଟେ ସ୍ପେଶାଲ୍ ଲୋକଙ୍କୁ ଦେଖା କରେଇଦେବି, ଯେଉଁଟାକି ଆପଣମାନେ ବି ଦେଖିବେ ତାଙ୍କୁ ଆଗକୁ ଆଗକୁ ଦେଖିକି ହିଁ ଜାଣିପାରିବେ। ତ ଫିଲହାଲ ଏବେ ତ ମୁଁ ଯାଉଛି ଲାଇନର୍ ଲଗାଉଛି ଆଉ ଲାଇନର୍ ଲଗେଇ ସାରି ହାଲକା ଫୁଲକା ଟିକେ ମେକଅପ୍ ସେକଅପ୍ ନେବି। ଆଉ ଏବେ ନା ଆପଣମାନେ ଦେଖିପାରୁଥିବେ, ମୋ ଆଇବ୍ରୋ ବହୁତ ମାନେ ହେଇଯାଇଛି ଆଉ ମୁଁ ସେଭ୍ କରିନାହିଁ। ମୁଁ ଏଥିପାଇଁ ସେଭ୍ କରିନାହିଁ କାହିଁକିନା ମୁଁ ଟିକେ ମୋଟା, ମୋର ଆକ୍ଚୁଆଲି ଆଇବ୍ରୋ ବହୁତ ମୋଟା ଆଇବ୍ରୋଟା। ତେଣୁ ମୁଁ ପୁରା ମୋଟା ଆଇବ୍ରୋ ଉଠିବା ପର୍ଯ୍ୟନ୍ତ ୱେଟ୍ କରିଛି, ତାକି ମୁଁ ଟିକେ ଏଥର ଯେଉଁ ଆଇବ୍ରୋ କରିବି ପୁରା ପୁରା ଚଉଡ଼ା ବାଲା କରିକି ରଖିବି, ସରୁ କରିବିନି। ତ ସେଥିପାଇଁ ମୁଁ ଏଠି ଆଇବ୍ରୋ ଜମାରୁ ସେଭ୍ କରୁନି। ଅବଶ୍ୟ ଭଲ ଦେଖାଯାଉନି, କିନ୍ତୁ ମୋତେ ନା ଟିକେ ୱେଟ୍ କରିବାକୁ ପଡ଼ିବ। ଏମିତିରେ ବି ମୋ ଆଇବ୍ରୋ ବହୁତ ଜଲ୍ଦି ଉଠିଯାଏ, ଫିର୍ ବି ମୋତେ ୱେଟ୍ କରିବାକୁ ପଡ଼ିବ। ଆଉ ଯେତେ ପର୍ଯ୍ୟନ୍ତ ନ ଉଠିଯାଏ ସେତେ ପର୍ଯ୍ୟନ୍ତ ମୁଁ ଏମିତି ହିଁ ଲଗେଇବି ଆଇବ୍ରୋ। ଟିକେ ଅଡ଼୍ ଦେଖାଯାଉଛି, ବଟ୍ ଚଳିବ। ତ ଏବେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଉଛି। ରେଡ଼ି ହେଇସାରିଲା ପରେ ଦେଖିବି ଫାଇନାଲ୍ ଲୁକ୍। ଏଇ ଯେ ଆମ ଡବଲା ଜି ରେଡ଼ି, ମୁଁ ବି ରେଡ଼ି।
ହଁ, ଏବେ ଆସିକି ପହଞ୍ଚିଲେ। ପୁଅ ବି ଆସିନି, ଇଏ ବି ଏବେ ଆସିଲା।
ତ ଆମ ଜିନା ଦିଦି, ଆଉ ମୁଁ ଦିଦି ତ ଡାକିବି ତାହେଲେ ତମକୁ।
ହଁ, ଡାକ।
ମତେ ଥଣ୍ଡା ଦେଶରେ ଆମ ପତିଦେବ ବି ବସିକି ପିଉଛନ୍ତି।
ଆମର ବ୍ଲଗିଂ ଚାଲିଛି ଆଉ।
ଆମର ବ୍ଲଗିଂ, ଆମେ ପଳେଇ ଆସିଲୁ, ମାନେ ଆମେ ବ୍ଲଗିଂ କରିବା।
ବ୍ଲଗର ପୁରା।
ବ୍ଲଗର ଦିଟା ଯୋଉଠି ଗଲେ ଯାହା ହୁଅନ୍ତି ମେଣ୍ଟାଲ। ଆମମାନଙ୍କୁ ଦେଖିକି ସେ କହିବେ ଇଏ ପାଗଳ ହେଇଯାଇଛନ୍ତି। ତେଣୁ ସେମାନଙ୍କ ତାଙ୍କର ହଉଛି କଣ କି ଜବ୍ ବିଜନେସ କୁ ନେଇକି ତାଙ୍କ ଡିସ୍କସନ, ଆଉ ଆମର ତ ବ୍ଲଗିଂ କୁ ନେଇକି ଡିସ୍କସନ। ଆମ ରୋଷେଇ ଘର ଆଉ ଥଣ୍ଡା।
ଚକୋଲେଟ ବି ଆସିଛି। ମୁଁ କହିଲି ରୋଜି ଆସୁଛନ୍ତି, ଚକୋଲେଟ ଆଣିଦବ।
ଆରେ ଆମେ ଆକ୍ଚୁଆଲି ଏଠି ବେଶୀ ଆସେନା ଏପଟରୁ। ତାପରେ ହଉଛୁ ଦେଖିଲା ବେଳକୁ ମୁଁ କହିଲି କୋଉଠି ଗୋଟେ ମିଠା ଦୋକାନ ଦେଖିବି। ତାଙ୍କ ମୁଁ କହିଲି ତାଙ୍କ ସାନ ପୁଅଟା ଅଛି ତ। ମୁଁ କହିଲି ନିହାତି ତ
ସେ ଆସିଲା କି କଣ କେଜାଣି, କୁଆଡେ ପଳେଇଲା।
ମୁଁ କହିଲି ରଖିଦିଏ।
ଏଇଟା ଯୋଉ ଏବେ ଆଣିଥିଲ ନା ଟ୍ରାଇପଡ ଟା, ହଁ, ଭଲ ଅଛି।
ଏଇଟା କେମିତି କହିଲେ ଦେଖିବ, ମୁଁ ଏଠି
ମୁଁ ଆଣିବି ଆଣିବି ଭାବୁଛି, ଛୋଟିଆଟା, ବଡଟା ହିଁ ଅଛି।
ମାନେ ଏଇଟା ବେଶୀ ବଡ ନୁହଁ, କିନ୍ତୁ ମେନ୍ କଥା କଣ କହିଲେ ହେଇ
ହଁ, ଠିକ, ବହୁତ ବଢିଆ।
ତମେ ଏରକୁ ନେଇ ଆସ, ସୁବିଧା ହବ।
ଏଇ ପୁରା ଅଛି, ସେଟା ପଡିଛି। ମୁଁ ଆଉ ବନଉନି ତ ଭିଡିଓ, ସେଇଠି ରହିକି ଖରାପ ହେଇସାରିଲାଣି।
ଆଉ ମନ ଦୁଃଖ ହେଲାଣି, ଏବେ ସବସ୍କ୍ରାଇବ କର, ମନ ଟିକେ ଖୁସି ହେଇଯାଉ।
ନା, ସତରେ ଓଡିଆ ବ୍ଲଗର ଜିନାରେ ପୁରା 3 ଇୟର୍ସ ହେଇଯିବ ଏବେ ମେରେ ଲାଷ୍ଟରେ, କିନ୍ତୁ କିଛି ଭ୍ୟୁଜ ଆସିଲାନି।
ନାଇଁ, ଯଦି ନ ଆସେ ଆଉ ଗୋଟେ ଖୋଲିଦିଅ, ଭଲ ହବ।
ପୁଣି ଖୋଲିକି ଚଲେଇଛି ଏବେ ମାସେ ହେଲା, ଦେଖାଯାଉ କଣ ହଉଛି। ନ ହବ ଯଦି ହଁ, ଏବେ ଡେଲି ଟାଇପ ର ପକଉଛି, କେବେ କେବେ ମିସ୍ ହଉଛି, ନହେଲେ ଟିକେ ଡେଲି ପକଉଛି।
ମାନେ ଡେଲି ପକଉଛ ନା? ନା ଯେ, ମୁଁ ଗୋଟେ କାମ କରିବ, ଯଦି ମାନେ ଲଙ୍ଗ ପକେଇ ନ ପାରୁଛ, ସର୍ଟ ଗୋଟେ ଗୋଟେ ପକେଇ ଦିଅ। ମୁଁ ଦେଖୁଛି ମୋ ଚ୍ୟାନେଲଟାର, ମାନେ ମୁଁ ମୋର ଯୋଉ ଏଇ ଯୋଉ ଚ୍ୟାନେଲଟା ଅଛି, ଏଇ ଚ୍ୟାନେଲଟା କଣ କି ପ୍ରଥମେ ମୁଁ ସର୍ଟ ଛାଡୁଥିଲି, ସର୍ଟରେ ମୋର 1M view ଯାଉଥିଲା।
Short,
ସେଇଥିପାଇଁ ମୋର ଏଥିରେ ବ୍ଲଗର ଲଙ୍ଗ ଭିଡିଓ ଜମାରୁ ଯାଉନି। ଆଉ ମୋ ସର୍ଟକୁ ଯାଇକି ଦେଖିବ, ସର୍ଟ ଗୁଡାକ ଭାଇରାଲ ହଉଛି।
ସେଇଆ, ଠିକ, ବହୁତ ଭ୍ୟୁଜ ଆସିଛି ମୁଁ
ସର୍ଟ ଦେଖିବ ଭାଇରାଲ ହଉଛି, ଫଲୋସ୍ ଆସୁଛି, କିନ୍ତୁ ମାନେ ପ୍ରଥମରୁ ତମେ ଯଦି ହେଇଯାଇଥିବ ତାହେଲେ ହେଇଗଲା, ଆଉ ଯଦି ନ ହେଇଛି ତ ଗଲା। ମୁଁ ସେଇଥିପାଇଁ ବସି ଭାବିଲି, ମୁଁ କହିଲି ଏଇଟା ସୁଦୂର ମୋ ସର୍ଟ ପାଇଁ ପ୍ରୋବ୍ଲେମ ହଉଛି, ଆକୁ ଛାଡି ବି ହଉନି, ମନିଟାଇଜେସନ ହେଇଯାଇଛି।
ସେଇଆ।
ମନ କଷ୍ଟ ହଉଛି।
ସର୍ଟ ଯୋଉମାନେ ଛାଡି ଦିଅନ୍ତି ସେମାନେ ଲଙ୍ଗ ରେ ଏତେ ଯାଏନି।
ମୁଁ ବହୁତ ଜଣ ଦେଖିଛି, ବଡ ବଡ ୟୁଜର ମାନଙ୍କର ବି ସେଇ ପ୍ରୋବ୍ଲେମ। କିନ୍ତୁ ଦେଖିଲା ବେଳକୁ ଆମର କଣ କହିଲୁ, ମୁଁ ପ୍ରଥମରୁ ସର୍ଟ ଯାଏ, ସେତେବେଳେ କଣ କି ବ୍ଲଗିଂ ଚ୍ୟାନେଲ ମୁଁ କଣ ଜାଣିନଥିଲି, ଜଷ୍ଟ ଭିଡିଓ ଅପଲୋଡ କରିବା କଥା, ସର୍ଟରେ ସବୁ ଗୀତ, ଡ୍ୟାନ୍ସ ଭିଡିଓ ଛାଡିଲି, ନହେଲେ ମୋରଟା ରଖିଛି ଫଟୋ ଉଠେଇବା।
କରିଦେଇଛି।
ସେଇ ଆମର ତମ ଚ୍ୟାନେଲ ନାଁଟା କହିଦିଅ।
ମୁଁ ଓଡ଼ିଆ ବ୍ଲଗର ଜିନା ସେଇ ଚ୍ୟାନେଲଟା, କିନ୍ତୁ ସେଟା ବନ୍ଦ କରି ପୁଣି ଏବେ ସାନ୍ ଫ୍ୟାମିଲି ପୁଣି ଷ୍ଟାର୍ଟ କରିଛି। ଭ୍ୟୁଜ ଆସିଲାନି ନା, ପୁଣି ବନ୍ଦ କରିଦେଲି।
ବନ୍ଦ କରିଦେଲ? ମୁଁ ବି ବହୁତ ବିରକ୍ତ ହେଲେ।
ତ ସାନ୍ ଫ୍ୟାମିଲି କହିଦିଅ ତମେ ଏଇଥିରେ।
ସାନ୍ ଫ୍ୟାମିଲିର ସବସ୍କ୍ରାଇବ ଯାଇକି ନିହାତି କରନ୍ତୁ। ଆଉ ବହୁତ ଦିନ ପରେ ମିଟ୍ କରିଛି। ଆକ୍ଚୁଆଲି ସେ ଆମ ଘରକୁ ବି ଆସିଥିଲେ ଆଉ ହଉଛି, କିନ୍ତୁ ମୁଁ ଆସିପାରୁନଥିଲି। ସେ ବହୁତ ଥର ମୋତେ ଡାକି ଡାକି ଆଜି ଫାଇନାଲି ମୋତେ ଜବରଦସ୍ତ କଲେ। ମୁଁ କହିଲି ନା, ଯିବାକୁ ପଡ଼ିବ, ସେ ଆସୁଛନ୍ତି ମାନେ ନିହାତି ଯିବ। ମୁଁ ଅପେକ୍ଷା କରିଛି। ମୁଁ କହିଲି ନାଇଁ ମୋର।
ତମେ ଦେଖିପାରୁଥିବେ ମୁଁ ଯୋଉ ଖୁସିରେ ଥିଲି ନା ସକାଳୁ, ଦେଖିପାରୁଥିବେ ରୋଜି ଆସିକି ଆମ ଘରେ। ଓ ବାପରେ, ମୁଁ ଏତେ ଖୁସିରେ, ଏତେ ଏକ୍ସାଇଟେଡ, ମାନେ କଣ ଯୋଉ କହନ୍ତିନି ଛାତି ଗୋଟେ ଥରିଲା ଟାଇପର ଲାଗୁଛି, ସେ ଟାଇପର ଲାଗୁଛି ମତେ ଆଜି।
ଇଏ ଖୁସିରେ ପାଗଳ ହେଇଗଲେ।
ବହୁତ ଖୁସି। ମୁଁ ଟିକେ ବୁଲିକି ପଳାଅ। ଏପଟେ ଆସୁଥିଲେ ସେ ତ ପୁରା ଗୋଟେ ୱାନ୍ ଇୟର ହେଇଗଲାଣି ବୋଧେ ନା ମୁଁ ଯାଇଥିଲି? ୱାନ୍ ଇୟର ପରେ ସେ ଆସୁଛନ୍ତି ଏବେ।
ଏବେ ଖୁସି।
ସେ ଲାଇଟିଂ, ଚାଲ ଏବେ ଦେଖିବା।
A few moments later.
ସେତେ ନୂଆ ନୂଆ ହେଲେ ଟିକେ ଇଏ କରିଦେଇଥାନ୍ତୁ।
ତ ଏବେ ପୁରା ଫାଇନାଲି ପଳେଇ ଯିବେ କହୁଛନ୍ତି। ମୁଁ ବି ଦେଖିବା ଆଉ କଣ ମେଳାକୁ ଦେଖିବା।
ନାଇଁ, ମୁଁ ମେଳାକୁ ମାନେ ଯିବାର ଅଛି ନା।
ହଁ,
ସେଠୁ ରିଟର୍ନ କଲେ ପୁଣି ତାଙ୍କ କାମ ଲାଗିବ। ମୁଁ ସନ୍ଧ୍ୟାବେଳେ ଯାଇ ତ ଭାରି ଇଚ୍ଛା ଅଛି। ମୋ ସେ ସାଙ୍ଗଟା ଗୋଟେ ଷ୍ଟଲ୍ ପକେଇଛି ନା, ମୁଁ କହିଲି ଟିକେ ଯିବି ସନ୍ଧ୍ୟାବେଳେ।
ଆଉ କୋଉଦିନ ଆଉ କୋଉଦିନ ଆସିଲେ ହଁ, ଅଛି, ବହୁତ ଦିନ ଅଛି ଆହୁରି।
ଆଉ 4 ତାରିଖ ପର୍ଯ୍ୟନ୍ତ ଅଛି ନା। ସେତେବେଳେ ଇଭିନିଂରେ ହିଁ ଯିବି।
ଏବେ ଷ୍ଟଲ୍ ଗୁଡା ବହୁତ ଗୁଡେ ଖୋଲା ବି ହେଇନି ଜାଣିଛ ନା? ଆମେ ଯାଇଥିଲୁ କାଲି, ବହୁତ ଗୁଡେ ବନ୍ଦ ଅଛି।
30, 31, 3 ଦିନ ହେଲାଣି।
ହଁ, ଖୋଲା ହେଇନି ବହୁତ ଗୁଡେ।
ଆଉ ତ 4 ଦିନ ରହିବ।
ହଁ, କିଛିଟା ଖୋଲା ହେଇନି। ତ ପୁଣି ଯିବୁ, ଦେଖିବା, ଆଉଥରେ ମିଶିବୁ କୋଉଦିନ ଆଉ।
ଇଭିନିଂରେ ମୁଁ ଯଦି ଯାଏ ତାହେଲେ କହିବି ସେଦିନ।
ହଁ, ଠିକ ଅଛି।
ଘଣ୍ଟା 2 ଘଣ୍ଟା ପାଇଁ ହେଲେ ବି ଯିବା ହେଲା।
ହଁ।
Bye bye.
Bye bye.
ମରି ବାବାଇ କରିଦିଅ। ଚାଲ, ବାଏ।
ଆଉ ଥରେ ପୁଣି ଆମେ ମିଶିବୁ କୋଉଦିନ।
ଦେଖା ହବ ଆଉ ଥରେ। ଆଉ ଦିନ ମୁଁ ଡାକିବି ମୋ ଘରକୁ। ମୁଁ ଦେଇ ପୁରା ଫୁଲ ଟାଇମ କାଢିକି ଦେଇଥିଲି, ବାର ଥିବ ତମ।
2,000 years later.
ଓ ମା ଗୋ, କି ଖରା! ଏ ଚାଲି ଚାଲି ଯିବ କେମିତି? ଲୋକ ଦେଖୁଛନ୍ତି, ଲୋକ ଆମକୁ ଏମିତି ଅନଉଛନ୍ତି ଯେମିତି ଆମେ ଲାଜରେ ଭିଡ଼ିଓ କ'ଣ ଫଟୋ ବି ଉଠେଇଗଲା। ଏ ଧୂଳି ଉଡ଼ିବ ଯଦି ମୁଁ କିସ କରିମି? ଧୂଳି ଜାଗାର ଏଇ ଚିକିଣିଆ ଲୋକ, ଛି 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 ଛି। ଗଲେ ଧୋଇଦେଲେ ଧୋଇଦେବା, କ'ଣ ଅଛି। ବାକି ଓକେ ଓକେର ଏଠି ଜାଗାଟା, କିନ୍ତୁ ଖାଲି ଆବଡ଼ା ଖାବଡ଼ା ଯୋଗୁରୁ ଚାଲିତେ ଅସୁବିଧା ହେଉଛି, ନହେଲେ ରାତିରେ ଭଲ ହବ। ଆଉ ଗୋଟେ ଦିନ ଦେଖିବା, ଦିନରେ ଆଜି ବୁଲିକି ପଳେଇଲେ ରାତିରେ ହଁ ଭିଡ଼ ସମୟରେ ପୁରା ହାବୁଡ଼ି ଯିବ।
କିନ୍ତୁ ମୋତେ ଲାଗୁଛି ବହୁତ ସାରା ଷ୍ଟଲ୍ ବସିନି, ଆହୁରି ବସିବ। ଆମେ ଫିଲହାଲ ଏବେ ଆଉ ଟିକେ ବୁଲିକି ଦେଖିବା କ'ଣ କ'ଣ ବିକ୍ରି ହେଉଛି, ତାପରେ ପଳେଇବା। ଏ ସାଇଡ଼୍ ଚାଲ, ସେ ଗଳି ଭିତରେ ଚାଲ। କ'ଣ କ'ଣ ବିକ୍ରି ହେଉଛି ଏଥର ଦେଖିବା, ତାପରେ ଯାଇକି ଆଉ ଗୋଟେ ଦିନ କାଢ଼ିକି ଆମେ ଆସିବୁ ରାତିରେ କି ଲାଇଟ୍ରେ ସୁବିଧା କେମିତି କ'ଣ ଅଛି ଦେଖିବା।
A few moments later.
ତ ହାଇ ସମସ୍ତଙ୍କୁ। ଏବେ ଫିଲହାଲ ମୁଁ ମାନେ ଘରେ ଆସି ବୁଲି ବୁଲାକି ପଳେଇ ଆସିଲି। ଓ ସେ ଏତେ ଖାସ୍ ନଥିଲା ଆଉ ସେଠି ବେଶୀ ଜିନିଷ ବିକ୍ରି ଜିନିଷ କିଛି ନାହିଁ, ଖାଲି ଖାଇବା ଜିନିଷ ଭର୍ତ୍ତି। ତେଣୁ ସେଇଟା ଇଣ୍ଟରେଷ୍ଟ ଲାଗିଲାନି। ହଁ, ଟିକେ ରାତିରେ ଯାଇଥିଲେ ଭଲ ହେଇଥାନ୍ତା। ଆଉ ଏଇଟା ଥିଲା ରେମୁଣାର ହେଉଛି। ତ ଭାବୁଛି ଆଜି ତ ଫଙ୍କସନ୍ ହିଁ କିଛି ହେବାର ନାହିଁ ମାନେ ରାତିରେ, କାହିଁକିନା ଯେହେତୁ ଯାଇକି ବି କିଛି ଲାଭ ବି ହେଇନଥାନ୍ତା ରାତିରେ। ଭଲ ହେଇଛି ଆମେ ଯାଇନୁ। ଆମେ ଆଉ କେଉଁ ଦିନ ନିହାତି ଟାଇମ୍ କାଢ଼ିକି ରାତିକିନା ମୋତେ ବହୁତ ଥକା ଲାଗିଲାଣି। ମୁଁ କହିଲି ନାଇଁ, ମୁଁ ଟିକେ ଚାହା ନ କରିକି ନ ପିଇଲେ ମୋତେ ଟିକେ ଭଲ ଲାଗିବନି, ସେଥିପାଇଁ ମୁଁ ପଳେଇ ଆସିଛି ଚାହା ବନେଇବାକୁ। ଅବଶ୍ୟ ଆଇଟିଆଇରେ ବହୁତ ବଢ଼ିଆ ହେଇଥିଲା, ତାର ହେଉଛି ମାନେ ଡେକୋରେଟ୍ ହିଁ ବହୁତ ସୁନ୍ଦର ହେଇଥିଲା ଡେକୋରେଟ୍। କିନ୍ତୁ ଏଠି ଡେକୋରେଟ୍ ଏତେ ଭଲ ହେଇନି, ତଳେ ବହୁତ ଅପରିଷ୍କାର ଅସନା ପଡ଼ିଛି, ଯେଉଁଥିପାଇଁ ମାନେ ଲୁଗାପଟା ଖରାପ ହେଇଯାଉଛି। ବଟ୍ ଚଳିବ, କିଛି କଥା ନାହିଁ, କିନ୍ତୁ ରାତିରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଲାଇଟିଂର ବହୁତ ସାରା ସୁନ୍ଦର ଦେଖା ହେଇଥାନ୍ତା, ଦେଲେ ଯାଇକି ଭଲ ଲାଗିଥାନ୍ତା। ଆଉ ଯେହେତୁ ଆମେ ଦିନରେ ଯାଉଛେ, ଆଉ ଆପଣମାନେ ଜାଣିଥିବେ ଇଭିନିଂରେ ଟାଇମ୍ ମୋ ପାଇଁ ବହୁତ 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 ସର୍ଟ। ହାଏ, ଏବେ ନା ମୁଁ ଆପଣମାନଙ୍କୁ ବାସ୍ ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଟେଣ୍ଟଣା, ଏଥିରେ ସବୁ ଅଛି ମୁଁ କ'ଣ କ'ଣ ସେଇଠୁ ଆଣିଲି, ଯେଉଁଟାକି ରେମୁଣାରେ ଯେଉଁ ମହୋତ୍ସବ ପଡ଼ିଥିଲା, ତ ସେଇଠି କ'ଣ କ'ଣ ଆଣିଲେ। ଫାର୍ଷ୍ଟ ତ ମୁଁ କହିବି ଏଇ ପାଛାଟା ଆଣିଥିଲି ମାତ୍ର 10 ଟଙ୍କା। ଓ, 10 ଟଙ୍କାର କାନଫୁଲ ବି ଗୋଟେ ଅଛି, ଆପଣ ବିଲିଭ୍ ବି କରିବେନି ମୋ ଲାଇଫ୍ରେ। ନା ନାଇଁ, କିଣିଛି, ଆଗରୁ କିଣିଥିଲି ଛୋଟ ଛୋଟ ସବୁ ବସା ବାଲା 5 ଟଙ୍କା ଥିଲା ଦୁଇଟାକୁ, କିନ୍ତୁ 10 ଟଙ୍କାର ବଡ଼ କାନଫୁଲ ତ ମୁଁ କେବେ ପାଇନଥିଲି। ଗୋଟେ ବଡ଼ ଆଣିଛି ଆଉ ଗୋଟେ ନାଇଁ 10 ଟଙ୍କା ଆଣିଛି ଆଉ ଗୋଟେ ଟିକେ ରେଞ୍ଜ ଅଧିକା, ସେମିତି ଏତେ ରେଞ୍ଜ ନୁହଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ଆଣିଲି। ହଁ, ବାଇ ଦ we ଏ ରୁମାଲଟା ବି 10 ଟଙ୍କା, ବହୁତ ବଢ଼ିଆ ଲାଗିଲା। ଆଉ ଏ ଚୁଡ଼ିଟା ଆକ୍ଚୁଆଲି ନୁହଁ, ଏ ଚୁଡ଼ିଟା ଆକ୍ଚୁଆଲି କ'ଣ କଲେ ମାନେ ମୁଁ ପିନ୍ଧି ଯାଇଥିଲି, ତ ସେଇଟା ହେଉଛି। ତ ଚାଲନ୍ତୁ ଫାର୍ଷ୍ଟ ପାଛିଆରୁ ଷ୍ଟାର୍ଟ କରିବା। ପାଛିଆଟା 10 ଟଙ୍କା ମୁଁ କହିସାରିଲିଣି। ତ ଏଇଟା ମୁଁ ଆଣିଥିଲି, ଏଇଟା ହେଉଛି ମୁଁ ହେଉଛି ହରେକ ମାଲ 10 ଟଙ୍କା ପାଖରୁ ଆଣିଥିଲି। ଆଉ ଗୋଟେ ଇୟରିଂ ଆଣିଥିଲି, ସେଟା ହେଉଛି 30 ଟଙ୍କା, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ଦେଖନ୍ତୁ 10 ଟଙ୍କା, 1 2 3 6ଟା ଅଛି, ବଢ଼ିଆ। ମୁଁ ଅବଶ୍ୟ ଖୋଲିକି ଦେଖିନି ସେଇଟା ମାନେ ଭଲ କାମ କରୁଛି କି ନାହିଁ, କାହିଁକିନା ଗୋଟେ ଗୋଟେ ମାନେ କ୍ଲିପ୍ କାମ କରେନି। ତ ମୁଁ କହିଲି ଟିକେ ଦେଖିଦେବା। ୟେସ୍, କାମ କରୁଛି। ମୁଁ ଆକ୍ଚୁଆଲି ଆଣିକି ରଖୁଛି, ପିନ୍ଧା ତ ବିଶେଷ ନାହିଁ, କିନ୍ତୁ ଗୋଟେ ଲୋଭ କଣ୍ଟ୍ରୋଲ କରିପାରିଲିନି ଆଉ ମୁଁ ନେଇକି ପଳେଇ ଆସିଲି। ଆମର ତ ଆଦତ ହିଁ ସେଇଆ, ଏସବୁ ଜିନିଷ ଦେଖିଲେ ଆମ କଣ୍ଟ୍ରୋଲ ବାହାରେ ହେଇଯାଏ। ଆଉ ମୋର ଇୟରିଂ ବହୁତ ସାରା ପସନ୍ଦ ହେଇଥିଲା, କିନ୍ତୁ ମୁଁ ଏତେ ଖର୍ଚ୍ଚ କରିବାକୁ ଚାହୁଁନଥିଲି, କାହିଁକି ନା ଆଗକୁ ବହୁତ ବଡ଼ ଖର୍ଚ୍ଚ ହେବାର ଅଛି। ସୋ ତ ଏଟା ବି ମୁଁ ଆଣିଛି ମାତ୍ର 10 ଟଙ୍କା। ଓ, ବହୁତ ସୁନ୍ଦର ହେଇନି? ଏଇଟା 10 ଟଙ୍କା, 20 ଟଙ୍କା ନେଇଛି, 10 ଟଙ୍କା ବୋଧେ। ହଁ, ତ କେମିତି ଲାଗୁଛି? ଦି ହାତ ଆଣିଥିଲେ ହେଇଥାନ୍ତା। ନାଇଁ, ଗୋଟେ ହାତରେ ହିଁ ଭଲ ଲାଗିବ। 10 ଟଙ୍କା ଆପଣ ବିଲିଭ୍, ଅବଶ୍ୟ 10 ଟଙ୍କାରେ ତ ମିଳୁଥିବ, କିନ୍ତୁ ତ ଇୟରିଂ 10 ଟଙ୍କାରେ ନା ମୁଁ କେବେ ବିଲିଭ୍ ବି କରିପାରିଲିନି ସତ କଥା। 10 ଟଙ୍କା ଦେଖିକି ମୋ ଲୋଭ କଣ୍ଟ୍ରୋଲ ନେଇ ଆସିଲିଣି ଏଇଟା। ଏଇଟା ମୁଁ ଏଥିପାଇଁ ଆଣିଲି, ୟାଠୁ ବି ବଡ଼, ଟିକେ ଜଷ୍ଟ ବଡ଼ ଥିଲା ଗୋଟେ, ମୁଁ କିନ୍ତୁ ସେଟା ଆଣିଲିନି। କାହିଁକି କହିଲେ? କାହିଁକିନା ସେଟାରେ ମଲ୍ଟି କଲର୍ ନଥିଲା, ଏଇଟା ମଲ୍ଟି କଲର୍ ଥିଲା। ଆଉ ସେଇଟା ମୁଁ ବାଛିଥିଲି ଆଣିବି ବୋଲି। ତାପରେ ଯେହେତୁ ତାଙ୍କ ପାଖରେ ଖୁଚୁରା ହବ ନ ହବ ସେୟା ଭାବିକି ମୁଁ କ'ଣ କଲି ନା ଗୋଟେ କମେଇଦେଲି, କାନଫୁଲରେ ହିଁ କମେଇଦେଲି। କିନ୍ତୁ ଆପଣ କୁହନ୍ତୁ, 10 ଟଙ୍କାରେ କେବେ ବି ଇୟରିଂ ସିରିୟସଲି, ପୁଣି ଏମିତିକା? ଆରେ ବାह, ମୁଁ ତ ପୁରା ଝୁଲ, ମାନେ ପୁରା ମସ୍ତ ଅଛି ୟାର। ଭଲ ଲାଗୁନି? ବହୁତ ବଢ଼ିଆ ହେଇଛି ସତରେ। ଦିନରେ ମୁଁ ଆପଣମାନଙ୍କୁ ଦେଖିବି ୟାର ଆକ୍ଚୁଆଲି କେମିତି ଦେଖାହେଉଛି କହିଲେ। ମଲ୍ଟି କଲର୍ ଅଛି, ଆପଣ ସବୁରେ ପିନ୍ଧିକି ଯାଇପାରିବେ। ଦେଖନ୍ତୁ, ଏବେ ଦେଖାହେଉଥିବ ନା, ବଢ଼ିଆ ଲାଗିଲାଣି। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ କହିଲି 10 ଟଙ୍କାରେ ନେଇଯାଏ, 10 ଟଙ୍କାରେ କ'ଣ ଅଛି ଆଜିକାଲି? ଗୁପଚୁପ୍ ଛଡ଼ା ଖାଇଲାକୁ 10 ଟଙ୍କାର ସରିଯାଉଛି। ଆଉ ଇଏ ତ ଇୟରିଂ, ଆଉ ଆମେ ତ ଇୟରିଂର ଭୋକିଲା ନା, ଇୟରିଂ ଦେଖିଲେ ଆମର କଣ୍ଟ୍ରୋଲ ବାହାର ହେଇଯାଏ। ତ ମୋର ବି କଣ୍ଟ୍ରୋଲ ବାହାର ହେଇଗଲା। ତ ଆହୁରି ଗୋଟେ ବି ଇୟରିଂ ଆଣିଛି। ତାପରେ ଆଉ ଗୋଟେ ଆଣିଥିଲି ଏଇ ରିବନଟା। ତ ମୋତେ ଫିଲହାଲ ଏଇଟା ଭଲ ଲାଗିଲା ଆଉ ମୁଁ ନେଇ ଆସିଲି। ଆକୁ ବାନ୍ଧିଲେ ଆପଣମାନେ ଦେଖିବେ କେମିତି ଲାଗିବ। ଓ ସେ କେମିତି ଲାଗୁଛି। ଏବେ ପ୍ରିଣ୍ଟର ଗୁଡ଼ା ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ହିଁ ଆଣିଲି। ମୋ ଚୁଟିରେ ଯିବ କି ନାହିଁ ମୁଁ ଜାଣିନି, କାହିଁକିନା ମୋ ଚୁଟି ତ ଏମିତିରେ ମୋଟା, ଦୁଇ ପ୍ରସ୍ତ ହେଲେ ହେବ କି ନାହିଁ ଠିକ୍ ନାହିଁ। ନେଇ ଆସିଛି, ଦେଖାଯାଉ। ଓକେ, ହଁ, ତ ଇଏ ହେଉଛି ଇୟରିଂ, ବଡ଼ ଇୟରିଂ ଏଇଟା ଆଣିଥିଲେ। ଏଇଟା ଆକ୍ଚୁଆଲି 30 ଟଙ୍କା। ଆଉ ସେଠି ଲିପଷ୍ଟିକ୍ ବି ମିଳୁଥିଲା, କିନ୍ତୁ ମୋତେ ନା ସେ ଲିପଷ୍ଟିକ୍ ଗୁଡ଼ା କେମିତି ଗୋଟେ ଅଜୀବ ସ୍ମେଲ୍ କଲା, ମୁଁ ସେଥିପାଇଁ ଆଣିଲିନି। ଇଏ ଏଇଟା କେମିତି ଲାଗୁଛି? ଓ, ଆହୁରି ବି ବହୁତ ବଡ଼ ବଡ଼ ଇୟରିଂ ଥିଲା, କିନ୍ତୁ ମୁଁ ବେଶୀ କିଛି ଦେଖିକି ଆଣିବାକୁ ଆଣିଲିନି, କାହିଁକିନା ଆଣିଲେ ମାନେ ବହୁତ ସାରା ମୁଁ କିଣି ପକେଇବି ଆଉ ହବି ବିରକ୍ତି ହେବେ। କାହିଁକିନା ମୁଁ ଜାଣିଛି ଯଦି ଇୟରିଂ ବାଛିବାକୁ ଲାଗିବି ତ ମୁଁ ମେଞ୍ଚେ ଖଣ୍ଡେ ଧରିକି ପଳେଇ ଆସିବି, ଆଉ ସିଏ ସେଠି ମାନେ ଚିଡ଼ିବେ ଚିଡ଼ିବେ। ସେଥିପାଇଁ ମୁଁ କହିବି ନାହିଁ, ବେଶୀ କିଛି ଖର୍ଚ୍ଚ କରିବାର ନାହିଁ, ଆଉ ହେଉଛି ଏତିକି ହିଁ ର ଯଥେଷ୍ଟ। ଏମିତିରେ ବି ନାହିଁ ଏଇ ଟାଇପ୍ର ଜିନିଷ ମୁଁ ବହୁତ ଆଣିକି ରଖୁଛି, କିନ୍ତୁ ବିଶେଷ ମୁଁ ପିନ୍ଧୁ ନାହିଁ, ଆଉ ତ ସେଥିପାଇଁ ସିଏ କାଳି ଗାଳି ଗୁଳା ଦେବେ। ତଥାପି ମୁଁ ଦୁଇଟା ଆଣିଲି, ମାନେ ଏଇଟା ଗୋଟେ ଆଣିଲି 30 ଟଙ୍କା ଆଉ ଗୋଟେ 10 ଟଙ୍କା। ମାନେ 10 ଟଙ୍କା କଥା କହିଲାକୁ ମୋତେ ବହୁତ ହସ ଲାଗୁଛି ସତ କଥା, କିନ୍ତୁ ବହୁତ କ୍ୟୁଟ୍ ହେଇଛି 10 ଟଙ୍କାରେ ନାଇଁ। ଆଉ ଇଏ ହେଉଛି 10 ଟଙ୍କାର, ଇଏ ନାଇଁ ସରି, ଇଏ ହେଉଛି 30 ଟଙ୍କାର। କେମିତି ଲାଗୁଛି? ତ ଏତିକି ହିଁ ମୁଁ କିଣିଲି ଆଜି, ଆଉ ବିଶେଷ ଆଉ ବେଶୀ ବୁଲାବୁଲି, କାହିଁକିନା ଦୋକାନ ସବୁ ବନ୍ଦ ଥିଲା ଦିନରେ ହିଁ ସେମାନେ, ଆଉ କେତେ ଜଣଙ୍କର ଦୋକାନରେ ଲୋକ ହିଁ ନାହାନ୍ତି। ଆଉ କ'ଣ କରିବି, ଯାହଉ ଯେତିକି ଖୋଲା ଥିଲା ମୁଁ ସେତିକିରେ ହିଁ ନେଇ ଆସିଲି। ଆଉ ଏଇ ରୁମାଲଟା ବି ନେଇକି ପଳେଇ ଆସିଲି, ବୋଲି ଗୋଟେ ପକେଇ ଦେଇଥାଏ, ଆଉ ସେଥିପାଇଁ ୟାକୁ ବି ନେଇକି ପଳେଇ ଆସିଲି। ତା ସହିତ ଡଲା 10 ଟଙ୍କା। ତ ଫିଲହାଲ ତ ଏତିକି ହିଁ ମୁଁ ଆଣିଲି। ଆଉ ଭାବୁଛି ଆଉ ଦିନେ ଟାଇମ୍ କାଢ଼ିକି ଇଭିନିଂରେ ଯିବା ରେମୁଣାରେ ବୁଲିବା ପାଇଁ, ଆଉ ଗଲେ ଯାଇକି ସେଠି ଭଲ ମାନେ ଦେଖିବାକୁ ମାନେ ସୁନ୍ଦର ଲାଗିବ, ଲାଇଟ୍ରେ ଫୋକସ୍ ଲାଇଟ୍ ପଡ଼ିଥିବ, ମାନେ ମେଲୋଡ଼ି ହେଉଥିବ, ତ ଭଲ ଲାଗିବ ଯିବା ପାଇଁ। ଦିନରେ ବହୁତ ବନ୍ଦ, ବହୁତ ବନ୍ଦ। ବରଂ ITIରେ ଯେଉଁ ଆମେ ଯାଇଲୁ ଟିକେ ଗୋଟେ ଥିଲା, କିନ୍ତୁ ଏଠି ତ ପୁରା ବନ୍ଦ ଥିଲା। ଆଉ ବେଶୀ ଏଠି ଖାଇବା ମାନେ ପଡ଼ିଛି, ଖାଇବା ଷ୍ଟଲ୍ ବେଶୀ ପଡ଼ିଛି। ତ ଯେତିକି ବି ଖୋଲା ନର୍ମାଲ କିଣା କଟା ଜିନିଷ ଅଛି ସେତିକି ବି ବନ୍ଦ ଥିଲା, ଖାଇବା ଷ୍ଟଲ୍ଟା ବି ବନ୍ଦ ଥିଲା। ତ ଏମିତି ଆଉ ଆମେ ତ ଗଲେ ଦିନରୁ, କିନ୍ତୁ ଯେଉଁଦିନ ରାତିରେ ଯିବା ସେଦିନ ବହୁତ ଏନ୍ଜୟ କରିବା ମୋତେ ଲାଗୁଛି। କିନ୍ତୁ ମୁଁ ଦିନେ ନିହାତି ଟାଇମ୍ କାଢ଼ିକି ଯିବି। ଆପଣମାନେ କୁହନ୍ତୁ ମୋ 10 ଟଙ୍କିଆ ଇୟରିଂ କେମିତି ଲାଗିଲା ଆଉ 30 ଟଙ୍କିଆ ଇୟରିଂ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବ। ଓକେ, ତ ଏବେ ତ ଫିଲହାଲ ମୁଁ ଶୋଇଲି ଗୁଡ୍ ନାଇଟ୍ କହିକି, କାରଣ ଆଉ ମୁଁ ଟାୟାର୍ଡ଼ ହେଇଗଲିଣି, ଆଉ ବେଶୀ ସମୟ ୱେଟ୍ କରିପାରିବିନି, କାହିଁକିନା ବହୁତ ବହୁତ ଜୋରସେ ନିଦ ଲାଗିଲାଣି। ଆଉ ମୁଁ ରେଷ୍ଟ ନେବି, କାହିଁକିନା ଦ୍ୱିପହରେ ଖାଇସାରିକି ଆମେ ଦୁଇ ଜଣ ବୁଲୁଛୁ, ଆଉ ଆସିକି ମତେ ଲାଗୁଛି 4ଟା ହେଇଗଲେ। 4ଟା ହେଇଗଲା ପରେ ମୁଁ ଘର କାମ ଲାଗି ପଡ଼ିଥିଲି, ତାପରେ ଏବେ ଯାଇକି ମୋତେ ଫିଲହାଲ ରେଷ୍ଟ ମିଳିଲା। ଆଉ ମୁଁ ଏବେ ତ ଫିଲହାଲ ଯାଉଛି ରେଷ୍ଟ କରିବି। ଆପଣ ନାଇଟ୍, ଜୟ ଶ୍ରୀକୃଷ୍ଣ, ଲଭ୍ you all.